ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତା ଥି ଆଏଜ୍ କେନ୍ଦ୍ରୀୟ କ୍ୟାବିନେଟ ବୈଠକ ହେଇଯାଇଛେ। ବୈଠକ ଥି ଅଟଳ ପେନସନ ଯୋଜନାର ସମିଆ ବଢ଼ାବାର ପ୍ରସ୍ତାବକେ ମଞ୍ଜୁରୀ ମିଳିଛେ। ଇ ଯୋଜନା ଆଏବା 2030-31 ତକ୍ ଜାରି ରହେବା। ଯୋଜନାର ପ୍ରଚାର ପ୍ରସାର ଆଉ ବିକାଶମୂଳକ କାମ ଲାଗି ପାଣ୍ଠି ସାହାଯ୍ୟର ସମ୍ପ୍ରସାରଣ କରାଯିବାର ସହିତ ନିଅଣ୍ଟ ଭରନା ଲାଗି ଭିଲ୍ ପାଣ୍ଠି ଯୋଗାଇ ଦେବାର ଲାଗି କେନ୍ଦ୍ର କ୍ୟାବିନେଟ ଥି ନିଷ୍ପତ୍ତି ହେଇଛେ। କମ କମାନି ଥିବା ଆଉ ଅଣସଂଗଠିତ କ୍ଷେତ୍ରର ଲାଖ ଲାଖ ଶ୍ରମିକମାନଙ୍କର ଲାଗି ଇତାର ଜରିଏ ଆୟ ସୁରକ୍ଷା ସୁନିଶ୍ଚିତ ହେଇପାରବା ବୋଲି କୁହାଯାଉଛେ। ରାଜ୍ୟେ ଆଏବା ଜୁନ ମାସ ଶେଷ ତକ୍ ଏନ୍ଏସି ଆଉ ମ୍ୟୁନିସିପାଲିଟି ଭୋଟ ହେବା ବୋଲି ରାଜ୍ୟ ନିର୍ବାଚନ ଆୟୁକ୍ତ ମଧୁସୂଦନ ପାଢ଼ୀ କହିଛନ୍। ଏଥିର ସହିତ ନୂଆ କରି ଘୋଷଣା ହେଇଥିବା ମ୍ୟୁନିସିପାଲିଟିନ ଭିଲ୍ ନିର୍ବାଚନ କରାଯିବାର ଲାଗି ସବୁ ପ୍ରକାର ପ୍ରସ୍ତୁତି ଜାରି ରହିଛେ। ଇ ବାବଦେ ଶ୍ରୀ ପାଢ଼ୀ ରାଜ୍ୟ ସରକାରଙ୍କୁ ଚିଠି ଲେଖିକରି ଜନେଇ ଦେଇଛନ୍। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଅଧ୍ୟକ୍ଷତା ଥି ଆଏଜ୍ ନୂଆଦିଲ୍ଲୀର ବିଜେପି ଅଫିସନ ପହେଲା ବୈଠକ ହେଇଯାଇଛେ। ବୈଠକ ଥି ବିଜେପି ଶାସିତ ରାଜ୍ୟର ଦଳୀୟ ସଭାପତିଙ୍କର ସହିତ ପ୍ରଭାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର ଆଉ ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଇଥି ଉପସ୍ଥିତ ଥିଲେ। ରାଜ୍ୟେ 150 ଲୋକ ଥିବା ଗାଁକେ ଆଏବା 2027 ମସିହା ତକ୍ ରାସ୍ତା ତିଆରି କରାଯିବା ବୋଲି ପଞ୍ଚାୟତରାଜ ଆଉ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ଇ ସମିଆ ଭିତରେ 75,000ନୁ ଅଧିକା ରାସ୍ତା ତିଆରି ଲାଗି ଲକ୍ଷ୍ୟ ରଖାଯାଇଛେ। ଇହାଦେ ତକ୍ 30,000ନୁ ଅଧିକା ରାସ୍ତା ତିଆରି କାମ ଶେଷ ହେଇଛେ। ଆଏବା 3 ମାସ ଭିତରେ 100% ବଜେଟ ଖର୍ଚ୍ଚ କରାଯିବାରକେ ବିଭାଗୀୟ ଅଧିକାରୀମାନଙ୍କୁ ମନ୍ତ୍ରୀ ଶ୍ରୀ ନାୟକ ନିର୍ଦ୍ଦେଶ ଦେଇଛନ୍। ସୁଭଦ୍ରା ଯୋଜନା ଥି ନୂଆ କରି ଯୋଡ଼ି ହେଇଥିବା ରାଜ୍ୟର 1,78,398 ଜନ ହିତାଧିକାରୀଙ୍କୁ ଆଏବା କାଏଲ ସାହାଯ୍ୟ ଟଙ୍କା ଦିଆଯିବା। ଏବ୍ ତକ୍ ସୁଭଦ୍ରା ଯୋଜନା ଥି ମୋଟ 4,57,681 ଜନ ମହିଳା ସାମିଲ ହେଇଛନ୍। ପହେଲା ଆଉ 2 ନମ୍ବର କିସ୍ତିନୁ ବାଦ ପଡ଼ିଥିବା 2,55,265 ଜନକୁ ଏକାଥରକେ ଦୁଇଟା କିସ୍ତି ଟଙ୍କା ଦିଆଯିବା। ଅଭିଯୋଗ ଶୁଣାଣି ଉତରୁ 24,018 ଜନ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଥି ସାମିଲ କରାଯାଇଛେ। ଭୁବନେଶ୍ୱରର ଓୟୁଏଟିନ ଆଏବା କାଏଲ ସକାଳ 10:30 ବଜେ ମହିଳା ଆଉ ଶିଶୁ ବିକାଶ ବିଭାଗ ତରଫୁ ସୁଭଦ୍ରା ଯୋଜନା ବାବଦ କାର୍ଯ୍ୟକ୍ରମ ହେବା। କାର୍ଯ୍ୟକ୍ରମ ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସହିତ ଅଲଗା ବିଶିଷ୍ଟ ବ୍ୟକ୍ତିମାନେ ଇଥି ଯୋଗ ଦେବେ। ରାଜ୍ୟୁ ଡିଜେଲ ଥି ଚାଲୁଥିବା ଆମ ବସ୍ ଚଳାଚଳ ବନ୍ଦ କରବାର ଲାଗି ସରକାର ନିଷ୍ପତ୍ତି ନେଇଛନ୍ ବୋଲି ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍। ଡିଜେଲ ବସ୍କେ ଆଏବା ଦିନେ ସ୍କ୍ରେପିଂ କରାଯିବାର ଉତରୁ ବିଦ୍ୟୁତ ଚାଳିତ ବସ୍ ଆନବାର ଲାଗି ସରକାର ଯୋଜନା କରୁଛନ୍ ବୋଲି ଶ୍ରୀ ମହାପାତ୍ର ଗଣମାଧ୍ୟମକେ ସୂଚନା ଦେଇଛନ୍। ଏନଟିଏ ତରଫୁ ଆଏଜଠାନୁ ଜେଇଇ ମେନ୍ ପରୀକ୍ଷା ମୂଲ ହେଇଛେ। ପହେଲା ଖେପ ପରୀକ୍ଷା ଆଏଜଠାନୁ ମୂଲ ହେଇକରି 29 ତାରିଖ ତକ୍ ଚାଲବା। ସେନ୍ତା 2 ନମ୍ବର ଖେପ ପରୀକ୍ଷା ଏପ୍ରିଲ 1 ତାରିଖନୁ ମୂଲ ହେଇକରି 10 ତାରିଖ ତକ୍ ହେବା। ଇ ମାସର ରେଜଲ୍ଟ ଆଏବା ମାସ 12 ତାରିଖ ଏନଟିଏ ତରଫୁ ବାହାରବା। ସେନ୍ତା 2 ନମ୍ବର ଖେପ ରେଜଲ୍ଟ ଏପ୍ରିଲ 20 ତାରିଖ ଦିନ ଜଣା ପଡ଼ବା। ଏନ୍ଆଇଟି, ଟ୍ରିପଲ IT ଆଉ ସରକାରୀ ଅନୁଦାନ ପ୍ରାପ୍ତ ବୈଷୟିକ ପ୍ରତିଷ୍ଠାନନ ନାଁ ଲେଖା ଲାଗି ଇ ପରୀକ୍ଷା କରାଯାଏସି। ଇ ବଛର ଦେଶର 323ଟା ସହରନ ଇ ପରୀକ୍ଷା କରାଯାଉଛେ। ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ହେଉଥିବା ଓଏସଏସଟିଇଟି ପରୀକ୍ଷା ଆଏଜ୍ ମୂଲ ହେଇଛେ। ଦୁଇଟା ଖେପେ ହେଇଥିବା ପରୀକ୍ଷା ସକାଳର 10 ବଜେନୁ ମୂଲ ହେଇକରି 12:30 ବଜେ ତକ୍ ଚାଲିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁ ପରୀକ୍ଷାର୍ଥୀମାନଙ୍କୁ ପୁରା ଆତ୍ମବିଶ୍ୱାସ, ଏକାଗ୍ରତା ଆଉ ଧୈର୍ଯ୍ୟର ସହିତ ପରୀକ୍ଷା ଦେଇକରି ଶ୍ରେଷ୍ଠତା ପ୍ରଦର୍ଶନ କରବାର ଲାଗି ଶୁଭେଚ୍ଛା ଜନେଇଛନ୍।
ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଏନ୍ଏସି ତରଫୁ ବନ୍ଦେ ମାତରମ୍ ଗୀତ ଗାନ କରାଯାଇଥିଲା। ଉତ୍ସବ ଥି ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଯୋଗ ଦେଇଥିଲେ। ଇ ଉଧେ ଭିନ୍ ଭିନ୍ ସ୍କୁଲ ଆଉ କଲେଜର ଛାତ୍ରଛାତ୍ରୀଙ୍କର ସହିତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସେନ୍ତା ଖଡ଼ିଆଲ ଏନ୍ଏସି ତରଫୁ ଭିଲ୍ ବନ୍ଦେ ମାତରମ୍ ଗାନ କରାଯାଇଥିଲା। କାର୍ଯ୍ୟକ୍ରମ ଥି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫୁ ଜିଲ୍ଲା ଅଫିସନ ଭିବିଜି ରାମଜୀ ଆଇନ ଜନଜାଗରଣ ଅଭିଯାନର ଜିଲ୍ଲାସ୍ତରୀୟ କର୍ମଶାଳା ହେଇଯାଇଛେ। ଗ୍ରାମୀଣ ନିଯୁକ୍ତି ସହିତ ଫି ଗରିବ ଲୋକଙ୍କୁ ସମ୍ମାନର ସହିତ ନିଯୁକ୍ତି ମିଳିପାରବା ବୋଲି ବୌଦ୍ଧ ବିଧାୟକ ଆଉ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ଇ ଉଧେ କହିଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ବିଜୁ ଜନତା ଦଳର ସମ୍ବଲପୁର ଜିଲ୍ଲା ଶାଖା ତରଫୁ ଟାଟା ପାୱାରର ସ୍ମାର୍ଟ ମିଟର ଚଲାବାରକେ ବିରୋଧ କରିକରି ସମ୍ବଲପୁରନ ଟିପିଡବ୍ଲ୍ୟୁଡିଏଲ ଅଫିସ ସାମ୍ନା ଥି ଆଏଜ୍ ବିକ୍ଷୋଭ କରାଯାଇଛେ। ଆଗର ମନ୍ତ୍ରୀ ଆଉ ବିଜୁ ଜନତା ଦଳର ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କ ନେତୃତ୍ୱ ଥି ଦଳର ନେତା ଆଉ କର୍ମୀମାନେ ଇ ବିକ୍ଷୋଭ ଥି ସାମିଲ ହେଇକରି ଟାଟା ପାୱାରର ମନମୁଖୀ କାରବାରର ନିନ୍ଦା କରିଥିଲେ। ଦଳ ତରଫୁ ସ୍ମାର୍ଟ ମିଟର ପ୍ରଚଳନକେ ଡେରି ନାଇଁ କରିକରି ପ୍ରତ୍ୟାହାର କରାଯିବାର, ବାକି ଥିବା ବିଲ୍ ଅସୁଲି ବନ୍ଦ କରାଯିବାର, ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ 300 ୟୁନିଟ ବିଜଲି ମାହାଲିଆ ଯୋଗାଇ ଦେବାର, ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯିବାର ଆଉ ଫି ମାସ ବିଜଲି ବିଲ୍ ନାଇଁ ଦେଲେ ବି ଲାଇନ କଟା ନାଇଁ ଯିବାରକେ ଦାବି କରାଯାଇଛେ। ଇ ବାବଦେ ଦଳ ତରଫୁ ଟିପିଡବ୍ଲ୍ୟୁଡିଏଲର ମୁଖ୍ୟ ପ୍ରବନ୍ଧକଙ୍କୁ ଅଧୀକ୍ଷଣ ଯନ୍ତ୍ରୀଙ୍କ ଜରିଏ ଗୁଟେ ଦାବିପତ୍ର ଦିଆଯାଇଛି। ବିକ୍ଷୋଭ ଥି ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ, ଆଗର ବିଧାୟକ ରମେଶ ପଟୁଆ, ବେଣୁଧର ଦାସ, ସିପ୍ରା ମହାନ୍ତି, ବସନ୍ତ ମିଶ୍ର, ଅଶୋକ ସେନାପତି, ଅନାଦି ସାହୁ, ରାମସାଗର ସାହୁ ଆଉ ଉଷା ପ୍ରଧାନ ପ୍ରମୁଖ ସାମିଲ ଥିଲେ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ଗୋଡ଼ଦେଇ ଗାଁନ ବାଲ୍ୟ ବିବାହ ରୋକବାର ଲାଗି ନାଲସା ଆଉ ମାନକ କାର୍ଯ୍ୟପ୍ରଣାଳୀ ଯୋଜନା ଉପରେ ଗୁଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମକେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରଦ୍ଧାଞ୍ଜଳି ରାୟ ପରିଚାଳନା କରିଥିଲେ। ଜିଲ୍ଲାନ ବାଲ୍ୟ ବିବାହ କେନ୍ତା କରି ରୋକାଯାଇ ପାରବା, ସେ ବାବଦେ ଲୋକଙ୍କୁ ସଚେତନ କରାଯିବାର ସହିତ ଏଥିର୍ ଲାଗି ରହିଥିବା ଦଣ୍ଡବିଧାନ ବାବଦେ ଭିଲ୍ ଅତିଥିମାନେ କହିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ମୃତ୍ତିକା ସଂରକ୍ଷଣ ଆଉ ଜଳ ବିଭାଜିକା ତରଫୁ ସରଣ୍ଡାମାଲ ପଞ୍ଚାୟତ କିରାରମା ଫୁଟବଲ ପଡ଼ିଆନ ବ୍ଲକସ୍ତରୀୟ ଜଳ ବିଭାଜିକା ଯାତ୍ରା ମହୋତ୍ସବ ହେଇଯାଇଛେ। ଝାରସୁଗୁଡ଼ା ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରସନ୍ନ କୁମାର ଦାସଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ଲଖନପୁର ବ୍ଲକ ଅଧ୍ୟକ୍ଷା ଦୁତେଶ୍ୱରୀ ତିରିହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲେ ରାଜ୍ୟ ସରକାରଙ୍କର ମୁଖପତ୍ର ପ୍ରଗତି ପ୍ରବାହ ପୁସ୍ତିକା ଥି ସଫଳ ଚାଷୀର କାହାଣୀ ସ୍ଥାନିତ ହେଇଥିବା ଲଖନପୁର ବ୍ଲକର ଅଇଁଲାପଡ଼ାର ସଫଳ ଚାଷୀ ହୃଦାନନ୍ଦ ବିଶି ସ୍ୱତନ୍ତ୍ର ଅତିଥି, ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିନିଧି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଧେ ମୃତ୍ତିକା ଆଉ ଜଳର ଉପଯୋଗ, ଜଳ ହିଁ ଜୀବନ, ଜଳ ଆଣେ ଧନଧାନ୍ୟ ଦିଗେ ଭିନ୍ନ ଭିନ୍ନ ଗଠନମୂଳକ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ସେନ୍ତା ଛାତ୍ରଛାତ୍ରୀମାନଙ୍କୁ ଆଗନୁ ହେଇଥିବା କୁଇଜ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଲଖନପୁର ବ୍ଲକ ଜଳବିଭାଜିକା କ୍ଲଷ୍ଟର ଥି ବିଭାଗ ତରଫୁ କରାଯାଇଥିବା ଭିନ୍ନ ଭିନ୍ନ କାର୍ଯ୍ୟର ଲୋକାର୍ପଣ, ଭିନ୍ନ ଭିନ୍ନ କାର୍ଯ୍ୟର ଭୂମିପୂଜନ, ବୃକ୍ଷରୋପଣ କରାଯାଇଥିବାର ବେଲେ ତିନିଟା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନଗଦ 1500 ଟଙ୍କା ଲେଖାଏଁ ପୁରସ୍କୃତ କରାଯାଇଥିଲା। ଇତାର ସହିତ 9 ଜଣ ମାର୍ଗଦର୍ଶକଙ୍କୁ ଭିଲ୍ ଟ୍ରଫି ଦିଆଯାଇଥିଲା। ଜିଲ୍ଲା ଶିଶୁ ଅଧିକାରୀ ସୁନନ୍ଦା ମହାରଣା ମଞ୍ଚ ସଞ୍ଚାଳନ କରିଥିବାର ବେଲେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସନତ କୁମାର ନାୟକ ଧନ୍ୟବାଦ ଦେଇଥିଲେ।
ସମ୍ବଲପୁର ଜିଲ୍ଲା ସୈନିକ ବୋର୍ଡ ତରଫୁ ପୂର୍ବତନ ସୈନିକ ଦିବସ ଆଏଜ୍ ପାଳିତ ହେଇଯାଇଛେ। ସୁବେଦାର ମେଜର ଶିବନାରାୟଣ ବେହେରାଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ କାର୍ଯ୍ୟକ୍ରମଥି କର୍ଣ୍ଣେଲ ନନୀଗୋପାଳ ପାତ୍ର ମୁଖ୍ୟ ଅତିଥି, ସମାଜସେବୀ କାର୍ତ୍ତିକ ପ୍ରସାଦ ବହିଦାର ମୁଖ୍ୟ ବକ୍ତା ଆଉ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ଧନୁପାଲି ଶାଖାର ବ୍ରାଞ୍ଚ ମ୍ୟାନେଜର ସୁବ୍ରତ ବାଗ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସୈନିକ ବୋର୍ଡର ସମ୍ପାଦକ ସଞ୍ଜୀବ କୁମାର ପାଣ୍ଡେ ସ୍ୱାଗତ ଭାଷଣ ଆଉ ଜୟକୃଷ୍ଣ ପ୍ରଧାନ ଧନ୍ୟବାଦ ଦେଇଥିଲେ। ଗୋପବନ୍ଧୁ ସାହୁ, ବିଜୟ କୁମାର ସାହୁ, ମନୋଜ କୁମାର ପଣ୍ଡା ଆଉ ରଞ୍ଜନ କୁମାର ତ୍ରିପାଠୀ ଭିଲ୍ ଇଥି ଭାଷଣ ଦେଇଥିଲେ। ଇ ଉଦୟ ସ୍ୱର୍ଗତ ଦୁର୍ଗାଚରଣ ଓରାମଙ୍କର ଝିଅ ମଞ୍ଜୁ ଓରାମ ଆଉ ସ୍ୱର୍ଗତ ବୀରେନ୍ଦ୍ରନାଥ କରୱାରଙ୍କର ଝିଅ ଅଶ୍ବିନୀ କରୱାରଙ୍କୁ ସମ୍ମାନିତ କରାଯାଇଥିଲା। ଝାରସୁଗୁଡ଼ାର ବନ୍ଦବାହାଲନ ଥିବା ସମଲେଶ୍ୱରୀ ପୀଠନ ଗୋଟେ ହିନ୍ଦୁ ସମ୍ମିଳନୀ ହେଇଯାଇଛେ। ବନ୍ଦବାହାଲ ହିନ୍ଦୁ ଏକତା ମଞ୍ଚ ତରଫୁ ହେଇଥିବାର ଇ ଉତ୍ସବର ପହେଲା ଖେପେ ବୈଦିକ ହବନ ଯଜ୍ଞ, ଆର୍ଯ୍ୟ ସମାଜର ବାଣୀ ସହିତ ହନୁମାନ ଚାଲିସା ପାଠ କରାଯାଇଥିଲା। ସଭାଥି ଝାରସୁଗୁଡ଼ା ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କ୍ଷେତ୍ର ଗ୍ରାମ ବିକାଶ ପ୍ରମୁଖ ଅଶୋକ କୁମାର ପାଢ଼ୀ ମୁଖ୍ୟ ଅତିଥି, ବନ୍ଦବାହାଲ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗିନୀ ବିନ୍ଦୁ, ଝାରସୁଗୁଡ଼ା ଜିଲ୍ଲା ଆର୍ଯ୍ୟ ସମାଜର ସଭାପତି ଡୋଲାମଣି ପଟେଲ, ଏମସିଏଲ ବନ୍ଦବାହାଲ ଦୀନବାନ୍ଧବ କ୍ଷେତ୍ରର ପୂଜକ ଜନାର୍ଦ୍ଦନ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆରଏସଏସର ବରିଷ୍ଠ ସଦସ୍ୟ ବିଷ୍ଣୁ ମହାନ୍ତି ସଭାକେ ପରିଚାଳନା କରିଥିଲେ। ଇଥି ସଞ୍ଜୟ କୁମାର ସିଂ ଆଉ ତାଙ୍କର ପତ୍ନୀ, ଯୁଧିଷ୍ଠିର ବେହେରାଙ୍କ ଆଉ ତାଙ୍କର ଧର୍ମପତ୍ନୀ, ପ୍ରେମାନନ୍ଦ ମହାରଣା ଆଉ ତାଙ୍କର ପତ୍ନୀ ଆଉ ଗୋପୀ କିଷାନ ସପତ୍ନୀକ ହବନ ଯଜ୍ଞଥି କର୍ତ୍ତା ହେଇଥିଲେ। ଆର୍ଯ୍ୟ ସମାଜର ପ୍ରକାଶ କୁମାର ସାହୁ, ପୁରୁଷୋତ୍ତମ ଭୋଇ, ତରୁଣଲାଲ ଆଚାର୍ଯ୍ୟ, ସୁରେନ୍ଦ୍ର ଶାସ୍ତ୍ରୀ, ପ୍ରମୋଦ ଦାସ ପହେଲା ଖେପେ ବୈଦିକ କାମ ତୋଳେଇଥିଲେ। ଶ୍ରୀରାମ ସେନା ଭାରତ ସେବା ଟ୍ରଷ୍ଟ ତରଫୁ ପୁରୀନ ପ୍ରାଦେଶିକ ହିନ୍ଦୁ ସମ୍ମିଳନୀ ହେଇଯାଇଛେ। ଇଥି ସ୍ୱାଧୀନ ମିଶ୍ର ମୁଖ୍ୟ ଅତିଥି, ବଂଶୀଧର କର ବିଶିଷ୍ଟ ଅତିଥି, ଅବନୀ କୁମାର କର ମୁଖ୍ୟ ବକ୍ତା, ବିଧୁଭୂଷଣ ନାୟକ ଆଉ ଆଚାର୍ଯ୍ୟ ରତିକାନ୍ତ ଦାସ ଶର୍ମା ସମ୍ମାନିତ ବକ୍ତା, ଓମ ପ୍ରକାଶ ରଥ, ସଦାଶିବ ସେଠୀ, ଶ୍ରଦ୍ଧାଞ୍ଜଳି ରାୟ ଆଉ ରୀତା ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ମନ୍ତ୍ରୀଙ୍କର ସଂଯୋଜନାଥି ହେଇଥିବା ଇ କାର୍ଯ୍ୟକ୍ରମଥି ଲଲାଟେନ୍ଦୁ ମିଶ୍ର ଅତିଥି ପରିଚୟ ଦେଇଥିଲେ। ସେବା ଟ୍ରଷ୍ଟର ସମ୍ବଲପୁର ଜିଲ୍ଲା ସଭାପତି ବଂଶୀଧର କରଙ୍କୁ ପଶ୍ଚିମ ଓଡ଼ିଶା କୋର କମିଟିର ସଭ୍ୟ ଆଉ ଦେବାଶିଷ ସାହୁଙ୍କୁ ସମ୍ପାଦକ ଭାବେ ଇଥି ମନୋନୀତ କରାଯାଇଥିଲା। ବରଗଡ଼ ଜିଲ୍ଲା ଅତାବିରାର ସରଣ୍ଡାର ନଥିବା ବାବା ବିଶ୍ୱେଶ୍ୱର ଅଷ୍ଟଶମ୍ଭୁ ପୀଠନ ନୂଆ କରି ତିଆର ହେଇଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଏବା କାଇଲନୁ ମୂଲ ହେବା। ଇଟା 26 ତାରିଖ ତକ୍ ଚାଲବା। 5 ଦିନ ତକ୍ ପୂଜା ଅର୍ଚ୍ଚନା ସହିତ ଫି ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଆଏବା କାଏଲ ଘଣ୍ଟବାଦ୍ୟ ଆଉ କୀର୍ତ୍ତନ ସହ କଳସ ଯାତ୍ରା, 23 ତାରିଖ ଦିନ ଶସ୍ୟାଭରଣ, କଳସ ଧ୍ୱଜ ସ୍ଥାପନ, 24 ତାରିଖ ଦିନ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ, 25 ତାରିଖ ଦିନ ରୁଦ୍ରଯଜ୍ଞ ଆଉ ମନ୍ଦିର ଶିଳାନ୍ୟାସ ଆଉ 26 ତାରିଖ ଦିନ କଳସ ଆଉ ତ୍ରିଶୂଳ ସ୍ଥାପନା, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ସହ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଶୃଙ୍ଗାର ବେଶ ଦର୍ଶନ ହେବା। ମହୋତ୍ସବକେ ସୁରୁଖୁରୁଥି ପରିଚାଳନା କରାଯିବାର ଲାଗି 60 ଜଣଙ୍କୁ ନେଇକରି ଗୁଟେ କମିଟି ଗଠନ କରାଯାଇଛେ। ଆଖପାଖର ଗାଁର 200 ଜୁଆନ ପିଲାଙ୍କୁ ସ୍ୱେଚ୍ଛାସେବୀ ଦାୟିତ୍ୱ ଦିଆଯାଇଛେ। ଇ ଉଦୟ ଶ୍ରଦ୍ଧାଳୁଙ୍କର ଲାଗି ଫି ଦିନ ଅନ୍ନ ଭୋଗ ଆଉ ପାନୀୟ ଜଳ ଯୋଗାଣ ସହିତ ଯାନବାହନ ଆଉ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରବାର ଲାଗି ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଛେ। ବୁର୍ଲାର ଜଣାଶୁଣା ସମାଜସେବୀ ବିଜୟ କୁମାର ପଟ୍ଟନାୟକଙ୍କର ବିୟୋଗଥି ଭାରତୀ କଳା ବିକାଶ କେନ୍ଦ୍ରନ ଗୁଟେ ଶୋକସଭା ହେଇଯାଇଛେ। ଆଡଭୋକେଟ ଲକ୍ଷ୍ମୀଧର ମହାନ୍ତିଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ ଶୋକସଭାଥି କଳା ବିକାଶ କେନ୍ଦ୍ରର ସଂସ୍କୃତି ସମ୍ପାଦକ ରଶ୍ମିରଞ୍ଜନ ଶତପଥୀ ଆଉ ସଂଗଠନ ସମ୍ପାଦକ ପ୍ରମୋଦ କୁମାର ଦାସ ସ୍ୱର୍ଗତ ପଟ୍ଟନାୟକଙ୍କର ସ୍ମୃତିଚାରଣ କରିକରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଥି ଗୁରୁ ସତ୍ୟବ୍ରତ ସାହୁ, ଗଜେନ୍ଦ୍ର ବଗାର, ରାଖୀ ଦୀପ, ପୂଜା ପାରମିତା ସାହୁ, ଶିବଶଙ୍କର ମେହେର, ସୁପ୍ରସନ୍ନା ଦାସ, ନୀଳମଣି ସାହୁ, ରଜନୀକାନ୍ତ ଚିନ୍ନାରା, ସିଦ୍ଧାର୍ଥ ପଣ୍ଡା, ମହେନ୍ଦ୍ର ପଞ୍ଚବିହାର ପ୍ରମୁଖ ଉପସ୍ଥିତ ଥିଲେ।
ସେନ୍ତା ଆଏବା 30 ତାରିଖ ଦିନ ସ୍ୱର୍ଗତ ପଟ୍ଟନାୟକଙ୍କର ସ୍ମୃତିଥି ବୁର୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତ୍ୟାଗ ତରଫୁ ଗୁଟେ ରକ୍ତଦାନ ଶିବିର କରାଯିବା। ତାଙ୍କର ସ୍ମୃତିଥି ଝନେ ବରିଷ୍ଠ ସମାଜସେବୀ ଆଉ ରକ୍ତଦାତାଙ୍କୁ ବିଜୟ ପଟ୍ଟନାୟକ ସ୍ମୃତି ସମ୍ମାନ ଭିଲ୍ ଦିଆଯିବା ବୋଲି ଅନୁଷ୍ଠାନର ସଭାପତି ଦୁର୍ଗା ପାଢ଼ୀ କହିଛନ୍। ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି କୋଷାଧ୍ୟକ୍ଷ ରାଜା ମିଶ୍ରଙ୍କର ଗୁଳିବିଦ୍ଧ ଶରୀର ତାଙ୍କର ଘରୁ ଉଦ୍ଧାର କରାଯାଇଛେ। ସେ ତାଙ୍କର ପଛେ ତାଙ୍କର ସ୍ତ୍ରୀ ଆଉ 3 ବର୍ଷର ଝିଅକେ ଛାଡ଼ି ଯାଇଛନ୍। ତାଙ୍କର ବନ୍ଧୁକଥି ନିଜର ମୁଡ଼େ ଦୁଇ ତିନ୍ ରାଉଣ୍ଡ ଗୁଳି ଚଲେଇକରି ସେ ଆତ୍ମହତ୍ୟା କରିଥିବାର ପୁଲିସ ସନ୍ଦେହ କରୁଛେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ବ୍ରହ୍ମପୁତ୍ର ହୋଷ୍ଟେଲର 52 ନମ୍ବର ରୁମ୍‌ନ ଇକୋନୋମିକ୍ସ ଥି ପିଜି କରୁଥିବାର ଦ୍ୱିତୀୟ ବର୍ଷ ଛାତ୍ରଙ୍କର ମଲାଦିହିକେ ଉଦ୍ଧାର କରାଯାଇଛେ। ଛାତ୍ର ଜଣକ ପଙ୍ଖାଥି ଝୁଲିକରି ଆତ୍ମହତ୍ୟା କରିଥିବାର କୁହାଯାଉଛେ। ଖବର ପାଇକରି ପୋଲିସ ଘଟଣା ଜାଗାକେ ଯାଇକରି ରୁମର କବାଟ ଭାଙ୍ଗିକରି ମଲାଦିହି ଉଦ୍ଧାର କରିଛେ। ଛାତ୍ର ଜଣଙ୍କର ନାଁ ସୁରଜ କୁଜୁର ବୋଲି ଚିହ୍ନଟ କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।